ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଶ୍ରମିକ ସଂଗଠନ ଅଧୀନରେ 131 ଜଣ ଠିକା ଶ୍ରମିକ 15 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ କୁଶଳୀ, ଅଣକୁଶଳୀ, ଅତି କୁଶଳୀ, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ଦୈନିକ ମଜୁରୀ ବୃଦ୍ଧି, ସପ୍ତାହକୁ ଗୋଟିଏ ଦିନ ଛୁଟି, ବୋନସ, ସଫା ପ୍ରଦୂଷଣ ଏବଂ ରାତ୍ରି କାର୍ଯ୍ୟ ପାଇଁ ଆବଶ୍ୟକୀୟ ଭତ୍ତା ପ୍ରଦାନ ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। 3 ମାସ ମଧ୍ୟରେ ଏହି ଦାବିଗୁଡ଼ିକ ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୁବ୍ରତ ନାୟକ। ସୁବ୍ରତ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ?
ସୋନାଲି, ଯେଉଁ ପୂର୍ବ ଉପକୂଳ ଶ୍ରମିକ ସଂଘ ପାରାଦୀପର ଅଛନ୍ତି, ସେମାନେ ଆଜି ସକାଳୁ ଦିନ 10ଟା 11ଟା ସୁଦ୍ଧା ସେମାନେ ଶୋଭାଯାତ୍ରା କରିଥିଲେ। ରଙ୍ଗିଆଗଡ଼ ତାଙ୍କ ଯେଉଁ ସଂଘ କାର୍ଯ୍ୟାଳୟ ଅଛି, ସେଠୁ ସେମାନେ ଶୋଭାଯାତ୍ରା ବାହାରିଥିଲେ। ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 131 ଠିକା ଶ୍ରମିକ ଯେଉଁମାନେ ଆଇଓସିଏଲ ତୈଳ ବିଶୋଧନାଗାର ଅଧୀନରେ ଯେଉଁମାନେ ଅଛନ୍ତି କାର୍ଯ୍ୟରତ ବିଭିନ୍ନ କମ୍ପାନୀ, ସେ କମ୍ପାନୀ ଅଧୀନରେ ସେମାନେ କାର୍ଯ୍ୟରତ ଅଛନ୍ତି ଠିକା ଶ୍ରମିକମାନେ, ସେମାନେ ସିଧାସଳଖ କହିଥିଲେ ଯେ ଆମର ଡେଲି ୱେଜେସ୍ ବଢାଯାଉ, ଆମର ୱେଜେସ୍ ସ୍ଲିପ୍ ଦିଆଯାଉ ଏବଂ ଆମକୁ ସପ୍ତାହକୁ ଗୋଟେ ଦିନ ଛୁଟି ଦିଆଯାଉ ଏବଂ ଆମକୁ house rent, washing allowance, dust allowance, night allowance ଏବଂ ଯୋଉ ଷ୍ଟଡି ଆଲାଉନ୍ସ ସବୁ ବିଭିନ୍ନ ପ୍ରକାର ଦିଆଯାଉ। ତେଣୁ ଏସବୁ ଦାବି ନେଇକରି, 15 ଦଫା ଦାବି ନେଇକରି ସେମାନେ ଯାଇକରି ତୈଳ ବିଶୋଧନାଗାର ଯୋଉ ପ୍ରଶାସନିକ ଭବନ ଅଛି, ସେ ପ୍ରଶାସନିକ ଭବନ ଆଗରେ ସେମାନେ ବିକ୍ଷୋଭ କରିଥିଲେ ଏବଂ ବିକ୍ଷୋଭ ପରେ ସେମାନେ ଦୀର୍ଘ 1 ଘଣ୍ଟା ସେଠି ପ୍ରତିବାଦ କରିଥିଲେ। ପ୍ରତିବାଦ ପରେ ଯାଇକରି ତୈଳ ବିଶୋଧନାଗାରକୁ କର୍ତ୍ତୃପକ୍ଷଙ୍କୁ ସେମାନେ ଡିମାଣ୍ଡ ଦେଇଥିଲେ। ସେମାନଙ୍କର ଯୋଉ ଦାବିପତ୍ର ଥିଲା 15 ଦଫାର, ସେମାନେ ଦାବିପତ୍ର ଦେଇଥିଲେ। ସେମାନେ ଯଦି କହିଛନ୍ତି, ଯଦି 3 ମାସ ଭିତରେ ସେମାନଙ୍କ ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ, ଆଇଓସିଏଲକୁ ଅଚଳ କରିବେ। ଯାହା ଜଣାପଡୁଛି, ସେମାନେ ବହୁତ କ୍ଷୋଭର ସହିତ ଥିଲେ ସୋନାଲି। ସେମାନଙ୍କର କହିବାର କଥା ଯେ ଆମେ ଦୀର୍ଘ ଦିନ ହେଲା କାମ କରୁଛୁ ଆଇଓସିଏଲ ଅଧୀନରେ ଯୋଉ ବିଭିନ୍ନ କମ୍ପାନୀ ଅଛି, ଆମେ ସେ କମ୍ପାନୀ ଅଧୀନରେ ଆମେ ଠିକା ଶ୍ରମିକ ଭାବେ କାମ କରୁଛୁ। ଆମକୁ ସପ୍ତାହକୁ ନିଶ୍ଚିତ ଗୋଟେ ଦିନ ଛୁଟି ଦରକାର। ଆମକୁ ଯୋଉ କମ୍ପାନୀ ପଲିସି ଅନୁଯାୟୀ ଆମକୁ ଯୋଉ ତା ଭିତରେ ଡଷ୍ଟ ଯୋଉ ଅଛି ହଉଛି, ଆମ ଡ୍ରେସ ପତ୍ର ଅଳିଆ ହଉଛି, ଆମକୁ ସଫା କରିବାକୁ ଗୋଟେ ଦିନ ଆମକୁ ପଇସା ଦରକାର, ଆମକୁ ଡଷ୍ଟ ଆଲାଉନ୍ସ ପାଇଁ ପଇସା ଦରକାର, ଆମକୁ ଘର ଭଡା ପାଇଁ ପଇସା ଦରକାର। ଏ ସବୁ ଦଉନାହାନ୍ତି କର୍ତ୍ତୃପକ୍ଷ। ତେଣୁ ସେମାନେ ବାରମ୍ବାର ଅନୁରୋଧ କରିଛନ୍ତି, ବାରମ୍ବାର ଲିଖିତ ଦାବି କରିଛନ୍ତି, ତାପରେ ବି କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣି ନାହାନ୍ତି ସୋନାଲି। ତେଣୁ ସେମାନେ ବାଧ୍ୟ ହେଇକିରି ଆଜିକି ତାଙ୍କ ଶ୍ରମିକ ସଂଗଠନ ଯୋଉ କାର୍ଯ୍ୟାଳୟ ଅଛି ରଙ୍ଗିଆଗଡ଼ ପୋଲ ନିକଟରୁ ସେମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ଯାଇଥିଲେ ଏବଂ ସେଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କୁ ଦାବି ପତ୍ର ଦେଇଥିଲେ। ସେମାନେ ତାଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି, ସେମାନେ ତାଙ୍କୁ ଚେତାବନୀ ଶୁଣେଇଛନ୍ତି, ଯଦି 3 ମାସ ଭିତରେ ଆମର କିଛି ଦାବି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ଆଇଓସିଏଲକୁ ଅଚଳ କରିବୁ। ସୋନାଲି।
ତେବେ ସୁବ୍ରତ, ଯେଉଁଭଳି ଭାବରେ ସେମାନେ ତାଙ୍କର ଚେତାବନୀ ଦେଇଛନ୍ତି ଏବଂ 3 ମାସର ସମୟ ମଧ୍ୟ ଦେଇଛନ୍ତି, ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି ସେମାନେ?
ନାଇଁ, କମ୍ପାନୀ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ମାନେ ମତାମତ ହସ୍ତକ୍ଷେପ ହେଇନି। ଆମେ କମ୍ପାନୀ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରିବାକୁ ଚାହିଁଥିଲୁ, ସେମାନେ ଗେଟ୍ ଭିତରକୁ ମଧ୍ୟ ଛାଡି ନଥିଲେ। ସୋନାଲି, ମୁଁ କହି ରଖେ ଯେ ଯୋଉ ଆନ୍ଦୋଳନକାରୀ ମାନେ ଥିଲେ, ସେମାନେ ଯେତେବେଳେ ଡିମାଣ୍ଡ କରିବାକୁ ଯାଇଥିଲେ, ଡିମାଣ୍ଡ ନୋଟିସ ଦେବାକୁ ଯାଇଥିଲେ, ଦାବିପତ୍ର ଦେବାକୁ ଯାଇଥିଲେ, ସେମାନଙ୍କୁ ମଧ୍ୟ କମ୍ପାନୀ ଫାଟକ ନିକଟରୁ ଯୋଉ ପ୍ରଶାସନିକ କାର୍ଯ୍ୟାଳୟ ଅଛି, ଯୋଉ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ଅଛି ଆଇଓସିଏଲ ର ପାରାଦୀପର, ସେମାନଙ୍କୁ ମଧ୍ୟ ଗେଟ୍ ଭିତରକୁ ଛାଡି ଦିଆଯାଇ ନଥିଲା। ଆଉ ସେମାନେ ମଧ୍ୟ ସିକ୍ୟୁରିଟି ହାତରେ ଦେଇଥିଲେ ଏବଂ ସେମାନେ ମଧ୍ୟ ଦୀର୍ଘ ସମୟ ଦାବି କରିଥିଲେ। ଆମେ ଯୋଉ ଭିଜୁଆଲ ଦେଖୁଛୁ, ଆମେ ଦାବି କରୁଛୁ ଆମକୁ କି ଏଚଆର ଡିପାର୍ଟମେଣ୍ଟ ଆସନ୍ତୁ କିମ୍ବା ଇଡି ଆସନ୍ତୁ, ଆମେ ତାଙ୍କୁ ଦାବି ପତ୍ର ଦବୁ। କିନ୍ତୁ କୌଣସି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ନିକଟକୁ ଆସିନଥିଲେ। ମାନେ ସେଇ ଗେଟ୍ ନିକଟରେ ଦୀର୍ଘ ସମୟ ଛିଡା ଛିଡା ହେଇ ସିକ୍ୟୁରିଟି ନିକଟରେ ଦେଇଥିଲେ ଦାବିପତ୍ର ଏବଂ ସେମାନଙ୍କ ଦାବିପତ୍ର ସିକ୍ୟୁରିଟି ମାଧ୍ୟମରେ ହିଁ ପ୍ରଶାସନ ନିକଟକୁ ଯାଇଥିଲା। ତେଣୁକରି ଯେତେବେଳେ ଆନ୍ଦୋଳନକାରୀ ମାନଙ୍କୁ ଛାଡୁନାହାନ୍ତି, ଯେତେବେଳେ ଗଣମାଧ୍ୟମ ଛାଡୁନଥିଲେ, ପୁଲିସ ଏବଂ ସିଆଇଏସ୍ଏଫ ସମସ୍ତେ ଗେଟ୍ ଦରବାଜ ବନ୍ଦ କରିଦେଇଥିଲେ। ଆମେ ଯାହା ଭିଜୁଆଲ ଦେଖିଛୁ ସୋନାଲି।
ତେବେ ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି?
ବର୍ତ୍ତମାନ ଶାନ୍ତ ଅଛି ପରିସ୍ଥିତି। ଆନ୍ଦୋଳନକାରୀ ମାନେ ସେଠୁ ଫେରିଛନ୍ତି। ଆନ୍ଦୋଳନ କରିକିରି ସେମାନେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଛନ୍ତି ତାଙ୍କ ସଂଘ କାର୍ଯ୍ୟାଳୟକୁ। ସଂଘ କାର୍ଯ୍ୟାଳୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଯଦି 3 ମାସ ଭିତରେ ତାଙ୍କ ଆନ୍ଦୋଳନକୁ, ତାଙ୍କର ଯୋଉ ଦାବିପତ୍ର ଦିଆଯାଇଛି, ଯଦି ଆଇଓସିଏଲ କର୍ତ୍ତୃପକ୍ଷ ସେମାନଙ୍କ ଦାବିକୁ ମାନି ନ ନିଅନ୍ତି, ତାହେଲେ ତାଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି, ଯୋଉ ମିନିମମ୍ ଅଛି, ଅଣକୁଶଳୀ, କୁଶଳୀ, ଅତି କୁଶଳୀ, ଅର୍ଦ୍ଧ କୁଶଳୀ, ସେମାନଙ୍କ ଡେଲି ୱେଜେସ୍ ଏବଂ ୱେଜେସ୍ ସ୍ଲିପ୍ ଏବଂ ସେମାନଙ୍କୁ ଯୋଉ ହାଉସ ରେଣ୍ଟ ଏବଂ ସେମାନଙ୍କ ଡଷ୍ଟ ଆଲାଉନ୍ସ ଯୋଉ ଅଛି, ସେମାନଙ୍କୁ ଯଦି ସେଇଗୁଡାକର ଦାବି ପୂରଣ ନ କରାଯାଇଛି, ମିନିମମ୍ ଯୋଉ ଦାବି ଅଛି, ଯାହାକୁ ଆଇଓସିଏଲ କର୍ତ୍ତୃପକ୍ଷ ଚାହିଁଲେ ଗୋଟାଏ ଦିନ ଭିତରେ ଦାବି ପୂରଣ କରିଦେଇ ପାରିବେ ସେମାନେ କହୁଛନ୍ତି। ଏମାନେ ଛୋଟ ଛୋଟ ଦାବି, ଯଦି ଏମାନେ ଶ୍ରମିକ ମାନଙ୍କ କଥା ଯଦି ନ ମାନନ୍ତି, ତାହେଲେ ସେମାନେ ଆଗକୁ ବହୁତ ତୀବ୍ରତର ଆନ୍ଦୋଳନ କରିବେ। କିନ୍ତୁ ବର୍ତ୍ତମାନ ସଂଘ କାର୍ଯ୍ୟାଳୟକୁ ସମସ୍ତ ଆନ୍ଦୋଳନକାରୀ ଯେଉଁ 131 ଠିକା ଶ୍ରମିକ ଥିଲେ, ସେମାନେ ଫେରି ଆସିଛନ୍ତି ରଙ୍ଗିଆଗଡ଼ ନିକଟକୁ ଏବଂ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେଣୁ ଆଗାମୀ ଦିନରେ ତାଙ୍କର କଣ କାର୍ଯ୍ୟକ୍ରମ ହବ ସେମାନେ ସ୍ଥିର କରିବେ। ସୋନାଲି,
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁବ୍ରତ କୁମାର ଆମ ସହିତ ପ୍ରତିନିଧି ଆମକୁ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାଙ୍କର 15 ଦଫା ଦାବି ରହିଛି, ଯାହାକୁ ନେଇକି ସେମାନେ ଆଇଓସିଏଲ କର୍ତ୍ତୃପକ୍ଷଙ୍କୁ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କର୍ତ୍ତୃପକ୍ଷ ଯେହେତୁ ମୁଖ୍ୟ ଫାଟକ ବନ୍ଦ ରଖିଥିଲେ, ତେଣୁ ସିକ୍ୟୁରିଟି ମାଧ୍ୟମରେ ତାଙ୍କର ଯାହା ଦାବିପତ୍ର ରହିଛି ତାହା ପ୍ରଶାସନ ପାଖକୁ ପହଞ୍ଚିଛି।